ଅନୁଗୋଳ ବନ୍ତଳା ଥାନା ଅନ୍ତର୍ଗତ ଧକୁଟା ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଜଣଙ୍କ ଘର ଭିତରର ଚଟାଣ କିଛିଦିନ ହେଲା କୌଣସି କାରଣରୁ ତାତୁଥିବାର ନଜରକୁ ଆସିଛି। ଏନେଇ ପରିବାର ଲୋକେ ଚିନ୍ତାରେ ଥିବା ସହିତ ଭୟଭୀତ ରହିଥିବା ପ୍ରକାଶ କରିଛନ୍ତି। ଗୋବିନ୍ଦପୁର ଗ୍ରାମର ପ୍ରଦୀପ ନାୟକଙ୍କ ଘର ଭିତରେ ଥିବା ଚଟାଣର ଉପର ଅଂଶ କିଛିଦିନ ହେଲା ଜୋରରେ ତାତୁଛି। ଚଟାଣ ଉପରେ ପାଣି ରଖିଲେ ପାଣି ସଙ୍ଗେ ସଙ୍ଗେ ଗରମ ହୋଇଯାଉଛି। ଚଟାଣ ଉପରେ ପାଦ ଥୋଇଲେ ପାଦ ତାତି ଯାଉଛି। ଘରର ସେଇ ଅଂଶ ଗରମ ରହିଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକ ଥଣ୍ଡା ଅନୁଭୂତ ଜଣାପଡ଼ୁଛି। କିଛି ମାସ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ହେଲେ ଆପେ ଆପେ ସେ ପୁଣି ଠିକ୍ ହୋଇଯାଇଥିଲା। ଏବେ ପୁଣି ସେମିତି ଘଟଣା ଘଟିବାରୁ ପରିବାରର ସମସ୍ତେ ଭୟଭୀତ ଅଛନ୍ତି। ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଇ ସେହି ସ୍ଥାନଟିକୁ ପରୀକ୍ଷା ନିରୀକ୍ଷା କଲେ ଘଟଣାର ସତ୍ୟାସତ୍ୟ କ'ଣ ରହିଛି ଜଣାପଡ଼ନ୍ତା ବୋଲି ପ୍ରଦୀପ ପ୍ରକାଶ କରିଛନ୍ତି।
ପ୍ରଦୀପ ନାୟକ। ଘର ମନକୁ ମନ ଗରମ ହେଇଯାଉଛି ସିଡ଼ି ତଳଟା। ଏଇଟା ମିନିମମ୍ ସପ୍ତାହେ ହେଇଗଲାଣି ଗରମ ରହୁଛି ପୁରା, ମାନେ ଅଟୋମେଟିକଲି ବହୁତ ଜୋରରେ ଗରମ ରହୁଛି ପୁରା। ସିଡ଼ି ତଳଟା ପୁରା 24 ପୁରା ଗରମ ରହୁଛି। ରେଡ଼ିୟସ୍ ମିନିମମ୍ ମିଟରରେ ମିଟର ହେବ ଚଉଡ଼ାରେ। ଆଉ ଅଲଗା ଆଡ଼ୁ ପୁରା ଥଣ୍ଡା, ପୁରା କୁଲ୍ ପୁରା, କିନ୍ତୁ ସେଇ ପର୍ଟିକୁଲାର ମିଟର ମିଟର ଜାଗା ଭିତରେ ପୁରା ବହୁତ ଜୋରରେ ଗରମ ରହୁଛି। ପାଣି ରହିଲେ ସେ ଆପେ ମାନେ ଗରମ ହେଇଯାଉଛି ପାଣି। ୟା ପୂର୍ବରୁ ବର୍ଷେ ତଳେ ଥରେ ଏମିତି ହେଇଥିଲା। ତାପରେ ମଝିରେ କିଛି ମାସ ଗ୍ୟାପ୍ ରହିଲା, କିଛି ହେଲାନି। ତାପରେ ପୁଣି ଏବେ ବାହାରିଛି, ସପ୍ତାହେ ହେଲାଣି। କାହାକୁ କିଛି ଜଣା ହେଇନଥିଲା। ଏବେ ମାନେ ବେଶୀ ଭୟ ଲାଗିବାରୁ ଜଣା ହେଉଛି, ଆଉ କାଳେ ନିଜର କ'ଣ ଅସୁବିଧା ହେବ ତ ସେଇଥିପାଇଁ ଆଉ।
ମୋ ନାଁ ସୌରୀ ନାୟକ, ଗୋବିନ୍ଦପୁର। ଏଇ କେମିତି ଏ ଘରଟା ସିଢ଼ି ତଳଟା ତାତୁଛି କେମିତି। ଆଉ ଆହୁରି ଥରେ ହେଇଥିଲା, ଯେଉଁ ମାଘ ଏ ଯେଉଁ ଫଗୁଣ ଚୈତରେ ହେଇଥିଲା। ହେଇଥିଲା ଯେଉଁ 10-15 ଦିନ ତାତିଲା, ସେଠୁ ପୁଣି ବନ୍ଦ ହେଇଗଲା। ଇଏ ଆଜିକି କେତେ ଦିନ ହେଲା କିରେ? କ'ଣ ହେଉଛି ଯେ ଆମେ ତ ଆଉ ଘର କରିଥିଲୁ।
ତା ଭିତରେ କିଛି ୱାରିଙ୍ଗ ଫାରିଙ୍ଗ ବି କିଛି ନାହିଁ, କିଛି ମାନେ ସେମିତି ଗରମ ହେଲା ଭଳିଆ ଜିନିଷ ସେମିତି କିଛି ନାହିଁ, କିନ୍ତୁ କେମିତି ଗୋଟେ ଜିନିଷ।
ଯେ ହେଇଟା ତ ତାତୁଛି କ'ଣ ପାଇଁ? ଆଗରୁ ନଥିଲା, ଘର ହେଲା କେତେ ବର୍ଷ ହେଲାନି ହେଇନଥିଲା, ଆଉ ଏବେ କେମିତି ହେଉଛି? ଆଉ ଦେଖେଇଥିଲେ, କ'ଣ କହିଥିଲେ ଯେ ପୁଅ ବୋହୂ ଜାଣିଛି, ମୁଇଁ ଆଉ ଜାଣିନି।